ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। ଭଦ୍ରକ ବାସୁଦେବପୁରରୁ ବିଦେଇ ଅଭିମୁଖେ ଯାଉଥିବା ସୁଲୋଚନା ଯାତ୍ରୀବାହୀ ବିଦେପୁର ଯାଉଥିବା ସୁଲୋଚନା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ବସଟି ବାସୁଦେବପୁରରୁ ନାଇକାଣ୍ଡି ଅଭିମୁଖେ ଯାଉଥିଲା, ଯୋଉଟା ବିଦେପୁର ଦେଇକି ଯାଏ। ଗୋଟେ କାରକୁ ସେ ଯେତେବେଳେ ସାଇଡ୍ ଦଉଥିଲା, ସେଇ ସମୟ ସେ ଭାରସାମ୍ୟ ହରାଇ ବସକୁ ସେ ପାଖରେ ଥିବା ଗଛକୁ ସେ ବସଟି ପିଟି ହେଇଗଲା, ଯାହାଫଳରେ ସେ ଯାତ୍ରୀବାହୀ ବସ୍ ମାନେ ବସରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। 10 ଜଣ ପାଖାପାଖି ଯାତ୍ରୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ସେମାନେ ସମସ୍ତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ସେମାନଙ୍କୁ ଚିକିତ୍ସା ପରେ ଜଣାପଡିଛି ସେମିତି ଆଉ କାହାକୁ ମାନେ ବାହାରକୁ ରେଫର କରିବା ଭଳିଆ ପୋଜିସନ କାହାର ନାହିଁ, ଯାହା ଡାକ୍ତର କହିବା ଅନୁସାରେ। କିନ୍ତୁ ଯୋଉ ଜାଗାରେ ବସଟି ଗଛକୁ ବାଡେଇ ଯାଇଛି, ସେ ଗୋଟେ ହମ୍ପସ ମଧ୍ୟ ଥିଲା। ସେ ରାସ୍ତା ଯେତେବେଳେ ଏକ୍ସପାନସନ ଯେତେବେଳେ ରାସ୍ତା ହେଇଛି, ସେ ଗଛ ପାଖକୁ କିଛି ମାଡି ଯାଇଛି, କିନ୍ତୁ ସେ ଗଛକୁ କଟା ଯାଇ ନାହିଁ, ଯାହାଫଳରେ କି ଦୁର୍ଘଟଣା ଘଟିଛି ନଳିନୀ।
ତେବେ ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅଘଟଣ ଘଟିଲା ବର୍ତ୍ତମାନ ସୁଦ୍ଧା କିଛି କାରଣ ସ୍ପଷ୍ଟ ହେଲାଣି କି ଅଘଟଣର କାରଣ କ'ଣ ଏବଂ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ଅଛନ୍ତି ନା ଫେରାର ହୋଇଯାଇଛନ୍ତି, ସେ ନେଇ କିଛି ସୂଚନା?
ନାଇଁ, ସେ ବିଷୟରେ କିଛି ସୂଚନା ଆମ ପାଖରେ ନାହିଁ। କିନ୍ତୁ ଯେହେତୁ ମାନେ ଯୋଉ କାରଟାକୁ ବଞ୍ଚେଇବାକୁ ଯାଇ, କାରକୁ ଦୁର୍ଘଟଣାକୁ ବଞ୍ଚେଇବାକୁ ଯାଇ ବସଟି ବାଡେଇଗଲା ଗଛ ଉପରେ। କିନ୍ତୁ ଗଛଟି ରାସ୍ତା ଉପରେ, ଯେତେବେଳେ ରାସ୍ତା ଏକ୍ସପାନସନ କରାଯାଇଛି ସେତେବେଳେ ଗଛ ପାଖକୁ ରାସ୍ତା ମାଡି ଯାଇଛି, କିନ୍ତୁ ସେ ଗଛଟା ରାସ୍ତାରୁ ହଟେଇବା କଥା। କିନ୍ତୁ ଏପର୍ଯ୍ୟନ୍ତ ଯେ ପୂର୍ତ୍ତ ବିଭାଗ ସେ ଗଛକୁ କାଟି ନାହିଁ। ଆଉ ସେ ଗଛ ଉପରେ ମଧ୍ୟ ଗୋଟେ ବିଦ୍ୟୁତ ଖୁଣ୍ଟର ଗୋଟେ ଷ୍ଟେ ମଧ୍ୟ ବନ୍ଧା ଯାଇଛି, ଆଉ ଯୋଉଥିପାଇଁ କି ଗଛଟା ରାସ୍ତା ଉପରେ ପାଖରେ ରହିଯାଇଛି। ଆଉ କାରଟାକୁ ବଞ୍ଚେଇବାକୁ ଯାଇ, କାରଟା ଯେତେବେଳେ ବସ୍ ଆଣିକି ମାଡି ଯାଇଛି, କାରକୁ ବଞ୍ଚେଇବାକୁ ଯାଇ ସେ ଗଛ ଉପରେ ବସି ବାଡେଇ ଯାଇଛି।
ସର୍ବେଶ୍ୱର, ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ବସ୍ଟି ବର୍ତ୍ତମାନ ସୁଦ୍ଧା ରାସ୍ତାରେ ଠିଆ ହୋଇ ରହିଛି ଏବଂ ଗାଡ଼ି ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ତେବେ ଗାଡ଼ିକୁ ବା ବସ୍କୁ କିଭଳି ଭାବରେ ହଟାଯାଇ ପାରିବ ସେଥିପାଇଁ କୌଣସି ପ୍ରକାର ପ୍ରୟାସ କରାଗଲାଣି କି? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ନାଇଁ, ଘଟଣାସ୍ଥଳରେ ତ ପୋଲିସ ପହଞ୍ଚି ଯାଇଛି ନା, ରାସ୍ତା ପ୍ରଶସ୍ତ ଅଛି, ରାସ୍ତା ବ୍ଲକିଂ ହେଇନାହିଁ। କିନ୍ତୁ ବର୍ତ୍ତମାନ ଟେମ୍ପରେଚର ନଳିନୀ 42 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଆଉ କିଛି ସମୟ ପରେ ମାନେ ଇଏ ଅପରାହ୍ନରେ ସେଠୁ ବସ୍ ବାହାର କରିବା ପାଇଁ ପୋଲିସ ବ୍ୟବସ୍ଥା କରିବ। କିନ୍ତୁ ରାସ୍ତା ବ୍ଲକିଂ ହେଇନାହିଁ, ରାସ୍ତାରେ ଗାଡି ଯାତାୟାତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ନେଇ ସୂଚନା ଦେଉଥିଲେ। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି ବସ୍। ତେବେ ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛନ୍ତି ଏବଂ ଯାତାୟାତ ଗୋଟେ ପ୍ରକାର ସ୍ୱାଭାବିକ ରହିଛି। ତେବେ ସନ୍ଧ୍ୟା ସମୟରେ ବା 4ଟା ପରେ କିଭଳି ଭାବରେ ବସ୍କୁ ସେଠାରୁ ହଟାଯାଇପାରିବ ଏବଂ କଢ଼ାଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ କରାଯିବ।